ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଚିନ୍ତା। ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଛାତ୍ରଛାତ୍ରୀଙ୍କର ଗୋଟିଏ ମାତ୍ର ଚିନ୍ତା, କେବେ ଓ କେଉଁ ସମୟରେ ପ୍ରକାଶ ପାଇବ ସିଏଚ୍ଏସ୍ଇ ଓ ବିଏସ୍ଇର ରେଜଲ୍ଟ, ଅର୍ଥାତ୍ ଦଶମ ଓ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ଏମିତିକି ଦଶମ ଓ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଭଲ ହେବ ନା ନାହିଁ, ସେ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ତେବେ ପୂର୍ବରୁ ଘୋଷଣା କରାଯାଇଛି କି ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀର ରେଜଲ୍ଟ। ଏମିତିକି ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସାଇନ୍ସ ଆଉ କମର୍ସର ରେଜଲ୍ଟ। ସେହିଭଳି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତେବେ ଯାହା ବି ଅପଡେଟ୍ ଆସୁଛି, ବହୁତ ଶୀଘ୍ର ଘୋଷଣା କରାଯିବ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାହାରିବାର ରେଜଲ୍ଟ। ଏମିତିକି ଯାହା ବି ଆନୁମାନିକ ଡେଟ୍ଟି ରହିଛି, ମେ 19, 20 ଆଉ 21 ଭିତରେ ପ୍ରକାଶ ପାଇପାରେ ଦଶମ ଶ୍ରେଣୀର ରେଜଲ୍ଟ। ଠିକ୍ ସେହିପରି ମେ 25 ଓ 26 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ। ଯେଉଁ ବି ରେଜଲ୍ଟ ପ୍ରକାଶ ପାଉନା କାହିଁକି, ଦିନ 11ଟାରୁ 1 ମଧ୍ୟରେ ପ୍ରକାଶ ପାଇପାରିବ ଯୁକ୍ତ ଦୁଇ ଓ ଦଶମ ଶ୍ରେଣୀର ରେଜଲ୍ଟ। ଯଦି ଦଶମ ଶ୍ରେଣୀ ରେଜଲ୍ଟକୁ ଚେକ୍ କରିବେ, bseodishac.in ମାଧ୍ୟମରେ ଚେକ୍। ସେହିଭଳି chseodisha.ac.in ମାଧ୍ୟମରେ +2ର ରେଜଲ୍ଟକୁ ଚେକ୍ କରିପାରିବେ।